ପ୍ରଥମତଃ ଆଜି କଂଗ୍ରେସ ବିଧାୟକ ଦଳର ନେତା ମାନ୍ୟବର ଶ୍ରୀଯୁକ୍ତ ନରସିଂହ ମିଶ୍ର କହିଛନ୍ତି ଯେ ବିଧାନସଭାକୁ ସରକାରୀ ଦଳ ଅଚଳ କରିକି ରଖିଛି ଏବଂ ଆଲୋଚନା କରେଇ ଦେଉନାହାନ୍ତି, ଯାହାଫଳରେ ସାଧାରଣ ଲୋକଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା ହେଇପାରୁନି, ଏଭଳି ଗୋଟେ ଆରୋପ ଆଣିଛନ୍ତି। ମୁଁ ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହୁଁଛି, ଆମ ଦଳ ସବୁ ସମୟରେ ସାଧାରଣ ଲୋକଙ୍କ ସମସ୍ୟା କିଭଳି ଭାବରେ ବିଧାନସଭାରେ ଆଲୋଚନା ହେବ ଏବଂ ତାର ଫଳାଫଳ ସାଧାରଣ ଲୋକଙ୍କ ପାଖକୁ ଯିବ, ସେଥିପାଇଁ ଉଦ୍ୟମ କରିଆସିଛି। ଦୀର୍ଘ 20-22 ବର୍ଷ ଧରି ଏ ପ୍ରକ୍ରିୟା ଚାଲିଛି, ଅଭିଯୋଗ କେହି କରିନାହାନ୍ତି। ଆଜି ଆପଣମାନେ ଯେଉଁମାନେ ଗଣମାଧ୍ୟମରେ ଦେଖୁଥିବେ ଏବଂ ସମ୍ବାଦପତ୍ରରେ ସେମାନେ ସୂଚନା ପାଉଥିବେ, କିଏ ବିଧାନସଭାକୁ ବନ୍ଦ କରୁଛି, ବିଧାନସଭା ଚଲେଇ ଦେବାକୁ ଅଚଳ କରିବା ପାଇଁ ଦାୟୀ କିଏ, ଏଇଟା ସାଧାରଣ ଲୋକ ବୁଝି ସାରିଲେଣି। ଗାଁ ଗହଳିରେ ଯିଏ ରହିଛି ସେ ମଧ୍ୟ ବୁଝି ସାରିଲେଣି। ପ୍ରଥମ ଦିନ ବିଧାନସଭା ଆରମ୍ଭ ଦିନ ବିଧାୟକମାନେ କିଭଳି ଭାବରେ ବିଧାନସଭାକୁ ପଶି ପାରିବେନି, ସେଥିପାଇଁ ଗୋଟେ ନାଟକବାଜି ମଧ୍ୟ ହେଲା। ନ୍ୟାୟିକ ତଦନ୍ତ ଯେଉଁ ବ୍ୟବସ୍ଥା ହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ମମିତା ମେହେର ଘଟଣାର ତଦନ୍ତ କିଭଳି ଭାବରେ ହେବ ଏବଂ ତାଙ୍କ ପରିବାର ବର୍ଗ କିଭଳି ଭାବରେ ନ୍ୟାୟ ପାଇବେ, ସିଧାସଳଖ ଭାବରେ ସେ ସମ୍ପର୍କରେ ବିଧାନସଭାରେ ମଧ୍ୟ ଷ୍ଟେଟମେଣ୍ଟ ରଖିସାରିଲେ ଏବଂ ସରକାର ମଧ୍ୟ ମାନ୍ୟବର ମନ୍ତ୍ରୀ ଦେଇଛନ୍ତି ଏବଂ ସରକାର ମଧ୍ୟ ସେ ବ୍ୟବସ୍ଥାରେ ଚାଲିଛନ୍ତି, ସେ କାର୍ଯ୍ୟକ୍ରମ ଚାଲିଛି, ତଦନ୍ତ କାର୍ଯ୍ୟକ୍ରମ ଚାଲିଛି। ରାଜ୍ୟ ସରକାର ମାନ୍ୟବର ହାଇକୋର୍ଟକୁ ଅନୁରୋଧ କରିଥିଲେ ସିଟିଂ ଜଜ୍ କିମ୍ବା ରିଟାୟାର୍ଡ ଜଜ୍, ସିଧାସଳଖ ସିଟିଂ ଜଜ୍ ବି ତା ଭିତରେ ଅଛି, ଏଙ୍କ ଦ୍ୱାରା ୟାର ମନିଟରିଂ କରାଯାଉ ଇନଭେଷ୍ଟିଗେସନ। ଏବଂ ମାନ୍ୟବର ହାଇକୋର୍ଟ ମଧ୍ୟ ଏ ସମ୍ପର୍କରେ ମଧ୍ୟ ମତାମତ ରଖି ସାରିଲେଣି ଏବଂ ନ୍ୟାୟିକ ତଦନ୍ତ ପ୍ରକ୍ରିୟା ଚାଲିଛି।
ଆଜି ରାଜ୍ୟର ବିଜେପି ସଭାପତି ଶ୍ରୀଯୁକ୍ତ ମହାନ୍ତି ଯେଉଁ ବକ୍ତବ୍ୟ ଦେଇଛନ୍ତି ଯେ କୋର୍ଟ ମାହାଙ୍ଗା ମର୍ଡର କେସ୍ରେ କୋର୍ଟ କୌଣସି କଥା ଦେଇଛନ୍ତି ଆଇଆଇସିଙ୍କୁ, ସେଭଳି କୌଣସି ଅର୍ଡ଼ର କୋର୍ଟର ନାହିଁ। ମାନ୍ୟବର କୋର୍ଟଙ୍କର ଅର୍ଡ଼ର ହେଉଛି କେବଳ ଅଭିଯୋଗକାରୀଙ୍କ ଦ୍ୱାରା ଯେଉଁ ପ୍ରୋଟେଷ୍ଟ ପିଟିସନ୍ ଦାୟର କରାଯାଇଥିଲା, ତାକୁ ଆଧାର କରି କୋର୍ଟ କେବଳ ଆର ତଦନ୍ତ ପାଇଁ ଆଇଆଇସିକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ଅନ୍ୟ କୌଣସି ଅର୍ଡ଼ର ଦେଇନାହାନ୍ତି, ଯେଉଁଥିରେ ସିଡିଆର୍ ସମ୍ପର୍କରେ ଜେଏମ୍ଏଫ୍ସି କୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆଇଆଇସିଙ୍କ ପାଖରେ ସମସ୍ତ ପ୍ରକାର କଲ୍ ଡିଟେଲ୍ସ ଅଛି, ରେକର୍ଡ କରିକି ରଖିଛନ୍ତି। ତାକୁ ଦରକାର ପଡ଼ିଲେ କୋର୍ଟଙ୍କ ନିର୍ଦ୍ଦେଶରେ ସେ କୋର୍ଟରେ ଉପସ୍ଥାପନ କରିବେ। ଯେଉଁଭଳି ଭାବରେ ଏ କେସ୍ ଚାଲିଛି, କୌଣସି ଜାଗାରେ କୋର୍ଟ କହିନାହାନ୍ତି ଯେ ମନ୍ତ୍ରୀଙ୍କ ନାଁରେ କୌଣସି କେସ୍ ଅଛି ଏବଂ ମନ୍ତ୍ରୀଙ୍କୁ ସିଧାସଳଖ ଭାବରେ ଅଭିଯୁକ୍ତ କରିବା ପାଇଁ ମାନ୍ୟବର କୋର୍ଟ କୋଉଠି ନିର୍ଦ୍ଦେଶ ଦେଇନାହାନ୍ତି। କୋର୍ଟରେ ଯେତେବେଳେ ବିଚାରାଧୀନ ଅଛି ଗୋଟିଏ କେସ୍, ତାକୁ ରାଜନୀତିକରଣ ନକରି କୋର୍ଟ ବିଚାର ଶେଷ କଲା ପର୍ଯ୍ୟନ୍ତ ଏବଂ ତଦନ୍ତ ଠିକ୍ ଭାବରେ ସରିବା ପର୍ଯ୍ୟନ୍ତ ସେ ଟିକେ ଅପେକ୍ଷା କରନ୍ତୁ। ପ୍ରକୃତରେ କିଏ ଦୋଷୀ ଜଣାପଡ଼ିବ। ତାକୁ ଅପେକ୍ଷା ନକରି ଏ ଯେଉଁ ବିଭ୍ରାନ୍ତିକର ତଥ୍ୟ ସେ ଦେଇ ଲୋକଙ୍କୁ ବିଭ୍ରାନ୍ତି କରୁଛନ୍ତି, ଓଡ଼ିଶା ଲୋକଙ୍କୁ ବିଭ୍ରାନ୍ତି କରୁଛନ୍ତି, ସେଥିରୁ ସେ କ୍ଷାନ୍ତ ହୁଅନ୍ତୁ ଏବଂ ଠିକ୍ ଭାବରେ ବିଚାରକୁ ଯିବାକୁ ଦିଅନ୍ତୁ ଏବଂ ତଦନ୍ତକୁ ଠିକ୍ ଭାବରେ ଯିବାକୁ ଦିଅନ୍ତୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।